ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ରଜମରା ଗାଁର ଜଣେ ବୃଦ୍ଧଙ୍କୁ ହତ୍ୟା ପରେ ପୋତି ଦିଆଯାଇଥିବା ବେଳେ ଶବକୁ ଗତକାଲି ଉଦ୍ଧାର ପରେ ଚିହ୍ନଟ କରାଯାଇଛି। ମୃତକ ଜଣକ ହେଲେ ଧୁବଳ ରଣା। ବୁଧବାର ଏ ସମ୍ପର୍କରେ କଣ୍ଟାବାଞ୍ଜି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଛନ୍ତି ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ପରମେଶ୍ୱର ମହାକୁଡ଼କୁ ପୋଲିସ ଗିରଫ କରିଛି। ଜମିବାଡ଼ି ବିବାଦରୁ ହିଁ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ପୋଲିସ ସ୍ପଷ୍ଟ କରିଛି। ଗତ 21 ତାରିଖ ଅପରାହ୍ନ 3ଟାରୁ ଧୁବଳ କେଉଁଆଡ଼େ ନିଖୋଜ ହୋଇଯାଇଥିବା ଜଣାପଡ଼ିଥିଲା। ପରିବାର ଲୋକେ ଖୋଜାଖୋଜି ପରେ ନିରାଶ ହୋଇ ଶେଷକୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରାୟ 3 ଦିନ ପୂର୍ବେ ଧୁବଳଙ୍କ ବ୍ୟବହୃତ ଟାଙ୍ଗିଆ ଓ ଚପଲ ରାସ୍ତା କଡ଼ରୁ ପାଇବା ପରେ ସନ୍ଦେହ ଘନୀଭୂତ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଗଠିତ ତିନୋଟି ସ୍ୱତନ୍ତ୍ର ପୋଲିସ ଟିମ୍ ତଦନ୍ତ ଆରମ୍ଭ କରି ପରମେଶ୍ୱରକୁ ସନ୍ଦେହରେ ଆଣି ପଚରାଉଚରା ବେଳେ ହତ୍ୟା ଘଟଣା ସ୍ପଷ୍ଟ ହୋଇଯାଇଥିଲା। ହତ୍ୟା କରି ପୋତି ଦେଇଥିଲେ ବୃଦ୍ଧଙ୍କ ଶବ।
ଗତ 21/2/24ରେ ଆମର ଧୁବଳ ରଣା, ଯିଏ ଆମର ରଜାମରାର, ସେ ତାର ମିସିଂ ହେଇଥିଲେ। ତେଣୁ ତାଙ୍କର ପୁଅର ରିପୋର୍ଟ ଅନୁସାରେ ଆମର ଗୋଟେ କିଡ଼ନାପିଂ କେସ୍ ହେଇଥିଲା। ଆଉ ସେ ତ ସେଥିରେ ଆମେ ସାଙ୍ଗେ ସାଙ୍ଗେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଆମର ତିନିଟା ଟିମ୍ ବି ଫର୍ମେସନ୍ ହେଇଥିଲା। ସେଥିରେ ଏଇ କେସ୍ରେ ଆମେ ମାନେ କେସ୍କୁ ଡିଟେକ୍ସନ୍ ହେବା ପାଇଁ ଆମେ ଏଥିରେ ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ୍ ହେଲା, ଆମର ଡଗ୍ ସ୍କ୍ୱାଡ଼ ବି ୟୁଟିଲାଇଜ୍ ହେଇଥିଲା। ଆଉ ଶେଷରେ ସେମାନେ ତାଙ୍କର ଯେଉଁ ଯାହା ଉପରେ ଜମି ଡିସ୍ପ୍ୟୁଟ୍ ଅଛି, ତାଙ୍କ ଉପରେ ସେମାନେ ଫୋକସ୍, ତା ଉପରେ ସନ୍ଦେହ ହେଉଛି କହିବ, ତାପରେ ଆମେ ଫୋକସ୍ ହେଇ ତଦନ୍ତ ଚଲେଇଲୁ। ତଦନ୍ତ ପରେ ତାକୁ ଯେତେବେଳେ ପଚରା ହେଲା, ସେ ନିଜେ ଆଡ଼ମିଟ୍ କଲା ଯେ ଯେହେତୁ ମୁଁ ସେ ଯେଉଁ ଆମର ସେ ଡିସ୍ପ୍ୟୁଟ୍ ଅଛି, ମୁଁ ସେ ଜାଗାକୁ ଯାଇଥିଲା ବେଳେ ହଠାତ୍ ସେ ଆର୍ଗୁମେଣ୍ଟ ଆମର ସହିତ ହେଲା, ହଠାତ୍ ସଡନ୍ ହେଇକି ତାକୁ ମୁଣ୍ଡଟାକୁ ଷ୍ଟୋନିଆରେ ବାଡ଼େଇକି ତାକୁ ମାରିଦେଇଛି। ଡେଡ଼୍ ବଡ଼ିଟାକୁ ନେଇକରି ସିଫ୍ଟ କରିକିରି ସେଇ ଗାଁରୁ 4 କିଲୋମିଟର ଦୂରରେ ପୋତି ଦେଇଛି ବୋଲି ସେ ସ୍ୱୀକାର କରୁଛି। ଆଉ ସେଇଟା ଯେହେତୁ ସେଇଟା ପୋତି ଦେଇଥିଲା, ତେଣୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଉ ତାଙ୍କର ରିଲେଟିଭ୍ ସମ୍ମୁଖରେ ସେଟା ଆମର ସେଟା ଡିସଇଣ୍ଟର କରାହେଇକିରି ଆମର ଇନକ୍ୱେଷ୍ଟ କରାହେଇଛି। ଆଉ ଏଥିରେ ଆମେ ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ୍ ହେଇଛି ଏଥିରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।